ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ କ'ଣ କରୁଛନ୍ତି? ସକାଳ ହେଇସାରିଲାଣି, ମୁଁ ଗାଧେଇ ପାଧେଇ ସାରିଲିଣି, ଯାଉଛି ମର୍ଣ୍ଣିଂ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ତ ଆଜିର ଆଉ କ'ଣ, ଆଜି ସକାଳେ ଷ୍ଟାର୍ଟ ହେଲାଣି ଆଉ ମୋ ଟ୍ୟୁସନ୍ ତ ଆରମ୍ଭ ହେଇଗଲାଣି। ଯେଉଁମାନେ ଛୋଟ ଛୁଆମାନେ, ଯେଉଁମାନଙ୍କର ମମି ବାପା ଲାଇଟ୍ ପଳେଇଲା, ଜବ୍ କରୁଛନ୍ତି, ତ ସେମାନଙ୍କ ପାଇଁ ତ ଯିବା ପାଇଁ ପଡ଼ୁଛି। ଆଉ ଏଇମାନେ ଏଇଠି ଏମାନଙ୍କୁ ତିନି ଜଣଙ୍କୁ ଖାଇବାକୁ ଏବେ ଦେଇନି, ସେମାନଙ୍କୁ ଟ୍ରିଟ୍ ଗୋଟେ ଗୋଟେ ଦେଇଦେଇଛି। ଆଉ ଯାଉଛି ପୂଜା କରିବି। ଆଉ ଆଜି ମୋ ସହିତ ଆପଣମାନେ ଦିନ ଯାକ ରୁହନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ଆଉ ହୋଲି ଖେଳିଥିବେ ନା ବଢ଼ିଆ। ଜୋଜୋ, ଗୁଡ୍ ମର୍ଣ୍ଣିଂ କହିଦେ। ଦେଖନ୍ତୁ ହୋଲି ଖେଳି ଚେପୁ ନେ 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 ନେ। ଚେପୁର ଟିକେ ଦେହଟା ଭଲ ନଥିଲା। ଆଉ ଏ ଗୁଗୁଲ ଆ ଆ, ଦେଖନ୍ତୁ ମହାରାଜା ପଳେଇଲା। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ପୂଜାଟା କରିଦେଲି, ପୂଜାଟା ମୋର ହେଇଗଲା। ତାପରେ ମୁଁ ବାହାରିବି। ସକାଳ ପୂଜାଟା ହେଇଗଲେ ବହୁତ ବଡ଼ କାମଟେ ସରିଯାଏ ନା ସମସ୍ତଙ୍କ ଘରରେ। ଲେଡ଼ିଜ୍ ଲୋକର ଆଗ ଟିକେ ଗାଧେଇ ଦେବ, ପୂଜା ଟିକେ କରିଦେବ, ମାନେ ପୁରା ଶାନ୍ତି। ତ ଏଇଟା ମୋର ପୂଜା ସରିଗଲା। ତାପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆପଣମାନଙ୍କ ଭିତରୁ କେତେ ଜଣ ମୋତେ କହିବେ, ରୋଷେଇ କଲାବେଳକୁ ଗୀତ ଶୁଣି ଶୁଣି ରୋଷେଇ କରୁଛନ୍ତି? ବହୁତ ଜଣ କରୁଥିବେ ନା? ମୁଁ ଏବେ ଜଷ୍ଟ ଆମ ସମ୍ବଲପୁରୀ ଗୀତ ଟିକେ ଶୁଣୁଥିଲି, ଭଲ ଲାଗେ ନା? ଆଉ ଏବେ ଟିକେ ଚୁଡ଼ା ଉପମା କରିଦେଲି। ପିଲାମାନେ ଟିକେ, ବହୁତ ଦିନ ହେଲା ମୁଁ ଚୁଡ଼ା ଉପମା ବନେଇ ନଥିଲି, ତ ଟିକେ ଟମାଟୋ, ଆଳୁ, ପିଆଜ ଫିଆଜ ଦେଇକିନା ଟିକେ ଚୁଡ଼ା ଉପମା କରିଦେବି। ତାପରେ ଏଇ ଆମର ମହାରାଜାମାନଙ୍କ ତିନି ଜଣଙ୍କର ଟିକେ ଚିକେନ୍ ଭାତ ବନେଇଦେବି। ଦେଖନ୍ତୁ, ଏଇଟା ଚୁଡ଼ା ଧୋଇ ଧୋଇ ପକାଉଛି। ତାପରେ ମୋର ଟ୍ୟୁସନ୍ ଅଛି। ତାପରେ ଆସିଲା ପରେ ରୋଷେଇବାସ। ଆଉ ଆଜି 3:30 ବେଳକୁ ଟ୍ୟୁସନ୍, 8ଟା ବେଳକୁ ଥିଲା ଯେ ଟିକେ ରାତିରେ ପ୍ରୋବ୍ଲେମ୍ ହେଉଥିଲା ବୋଲି ତ ମୁଁ କହିଲି ମୁଁ 3:30 ବେଳକୁ ଆସିବି। କହିଲେ ହଉ, ଠିକ୍ ଅଛି। ତ ଏମିତି ସବୁ, ଆଉ କ'ଣ କରିବା? ଦେଖନ୍ତୁ ମୋର ଗରମା ଗରମ ଚୁଡ଼ା ଉପମା କେମିତି ଦିଶୁଛି କହିବେ। ଆସନ୍ତୁ ଖାଇବେ। ଟିକେ ଖାଇଦେବା ଉପମା, ବଢ଼ିଆ ଲାଗୁଛି। ମୋତେ ଚୁଡ଼ା ଉପମା ବହୁତ ଭଲ ଲାଗେ। ତ ଏବେ ଟ୍ୟୁସନ୍ ସାରିକି ପଳେଇ ଆସିଲି। ପଛଆଡ଼େ ଦେଖନ୍ତୁ ମହାରାଜା ବସ୍। ଜୋଜୋ ଆ, ଦେଖିପାରୁଥିବେ। ଦେଖନ୍ତୁ ଆସିଗଲା ମୋର ଢୁଣ୍ଡୁ। ୟାର ଗୋଟେ ଭାଇ ଅଛି, ବହୁତ ଦୁଷ୍ଟ। ତାକୁ ତାଙ୍କ ଘର ଲୋକ ଡନ୍। ଆମେ ୟାକୁ ଯାହା ଘରୁ ଆଣିଥିଲୁ ତା ନାଁ ଦେଇଛନ୍ତି ଡନ୍। ମୁଁ ଭାବୁଛି ୟା ନାଁ ବି ଡନ୍ ଦେଇଥିଲେ କି ତା ନାଁ। ଇଏ ଗୁଣ୍ଡାରୁ କମ୍ ହଉନି ମାଙ୍କଡ଼। ତ ରୋଷେଇ କରିଦେଲି, ଏମାନଙ୍କର ବି ରୋଷେଇ କରିଦେଲି। ଏବେ ଖାଇଦେବେ ମୋ ଧନ ଯାକ। ସକାଳୁ ହାଲୋ କରିଦେ, ହ୍ୟାଲୋ ବୋଲେ। ତ ତାପରେ ରୋଷେଇ କରିଦେଲି, ମୁଁ ବି ମୋ ପାଇଁ ଟିକେ କରିଦେଲି, ପିଲାମାନଙ୍କ ପାଇଁ ଟିକେ ଜିରା ରାଇସ୍, ମାନେ ଯେଉଁଟା ଖୁସି ହେଉଛି। ଦେଖନ୍ତୁ, ପ୍ରେସର ସିଟି ବି ଆପଣଙ୍କୁ ବାଜୁଥିବ। ଆଉ ଏଇଟା ସରିଗଲା ପରେ ତାପରେ ଆଉ ଗୋଟେ 3:30ରେ ଟ୍ୟୁସନ୍ ଅଛି। ତ ଆପଣମାନେ କ'ଣ କ'ଣ ରୋଷେଇ କରିଛନ୍ତି? ତ ଖରାଦିନ ପଖାଳ ଫଖାଳ ସବୁ ଖାଉଥିବେ। ଆମର ତ ଏ ପିଲାମାନେ ଖାଉନାହାନ୍ତି, ଖାଲି ରବିବାର ଗୋଟେ ଦିନ ହେଲେ ଟିକେ କରିବାକୁ ଇଚ୍ଛା ଲାଗୁଛି, ଇଏ ଖାଇବେ ମାନେ ଖାଇବେ। ଆଉ ଏଇ ଛୁଆମାନେ ତ ଖାଉନାହାନ୍ତି, ଆଉ ମୁଁ ବି କରିବାକୁ ଅଳସୁଆ। ଠିକ୍ ଅଛି, ମୁଁ ବାହାରିଲି ଟ୍ୟୁସନ୍, 3:30 ହେଇଗଲା ପାଖ ପାଖ। ଏଇଟା ହିଁ ଦିନ ଯାକ ଚାଲୁଛି। ତ ଆଉ ଥରେ ଆପଣଙ୍କ ସହିତ ଟ୍ୟୁସନ୍ ଆସିଲା ପରେ କଥା ହେଉଛି।
ତ ଏଇଟା ମୁଁ ଦେଖନ୍ତୁ, ଆମର ଘରୁ ରୋଡ଼କୁ ଗୋଟେ ହାଫ୍ କିଲୋମିଟର ହେବ। ତ ସେଇଟା ସେଠୁ ଗଲା ପରେ ମୁଁ ଅଟୋ ଧରିକି ଯାଉଛି ସେ ଟ୍ୟୁସନ୍ ଜାଗାକୁ। ତ ଏଇଟା ମୁଁ ଅଟୋ ଧରିଲି ଆଉ ଚାଲିଲି ଯେଉଁଠୁ ଯେଉଁ ଜାଗାକୁ ମୁଁ ଖରାବେଳେ ଟ୍ୟୁସନ୍ ଯାଉଛି ସେଠୁ।
ଦେଖନ୍ତୁ, ଏଇଟା ବିଗ୍ ବଜାର, ମାନେ ଏବେ ଯେଉଁଟାକି ରିଲାଏନ୍ସ ସ୍ମାର୍ଟ ହେଇଗଲା। ସନ୍ଧ୍ୟା ହେଇଗଲା, ଚା ପଳେଇ ଆସିଲା, ପୂଜା କରିଦେଲି। ଆଉ ଏବେ ଯିବି ଆଉ ଗୋଟେ ଟ୍ୟୁସନ୍। ମୋର ଏଇଟା ହିଁ ଦିନ ଯାକ ରହୁଛି, ମୁଁ ଆପଣଙ୍କୁ ଆଉ କ'ଣ ଇଏ କରିବି? ଆଉ ଟ୍ୟୁସନ୍ ଯାଇକି ଆସିଲା, ଆଜି ଆସୁ ଆସୁ କେତେ 6ଟା ହେଲା, ଏବେ 8ଟା ହେଇଯିବ। ତ ଆସିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ଦେଖନ୍ତୁ, ରିକ୍ସା ମୋତେ ଆଗରୁ ହିଁ ପସନ୍ଦ, ଆଉ ଏବେ ରିକ୍ସାରେ ବସିକି ଯାଉଛି ଟ୍ୟୁସନ୍। ସ୍କୁଟି ତ ମୋର ବର ନେଇକିନା ପଳେଇଛନ୍ତି, ତ ସେଥିପାଇଁ ମୁଁ ରିକ୍ସାରେ ଯାଉଛି। ଯା କ୍ଷୀର ଆଣିବୁ। ଏଇଟା ଇଏ କରିଦେଲା। ତ ଦେଖନ୍ତୁ, ପିଲାଙ୍କୁ କହିଲେ ଆଜିକାଲି ଛୁଆମାନେ କୌଣସି କଥା ଶୁଣୁନାହାନ୍ତି। ତ ଆପଣଙ୍କ ଛୁଆମାନେ ଶୁଣୁଛନ୍ତି କି ନାହିଁ କହିବେ।
ଆଉ ମୁଁ ଏବେ ଏଇଟା ଆଉ କ'ଣ ଆଉ ଭିଡ଼ିଓ ଆଉ କରିବି?
ଏ କଣ ନା।
ସେଥିଲାଗି ଏବେ ଟିକେ ରୋଷେଇ ସରିଲା ତ ଭାତ, ଡାଲି ଆଉ ଆଳୁ ଚଣା ତରକାରୀ ହେଇଛି ଆମ ଘରେ। ତ ଭାବୁଛି ଭିଡ଼ିଓଟାକୁ ଏଠି ଏଣ୍ଡିଂ କରିଦେବି। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।